ଧିନିକି ଆସିବି ନା।
ଧିନିକି ଆସିବି ନା, ଘଣ୍ଟା ଲାଗୁଛି ନା ପୁରା।
କିସ ଘଣ୍ଟା ଲାଗୁଛି କହିଲ? କରିକି ଧିନିକି ପିଠାଟା ଆସିବି ନା।
କିସ ଏ ପିଠା?
କିସ ହେଇଛି?
ହେଁ, କିସ ଇଏ? ଖଡ଼ ଖଡ଼ିଆ କିସ ହେଇଛି? ହେଁ, ମୁଁ ଖାଇବିନି। କିସ ଇଏ?
କିସ ପିଠା ତ ପିଠା କରିକି ଦେଇଛି, କିସନି କିସନି ହଉଛ? ହେଁ?
ଇଏରେ କାଇଁ ହେଇଛି?
ନା, ମୋ ପିଠା କାହିଁକି ଭଲ ଲାଗିବ? ତା ସଉତୁଣୀ ପିଠା ଭଲ ଲାଗିବ?
କିସ କହିଲ? ହେଇ।
କିସ ଆଉ ତମେ କିସ କହୁଛ?
ସଉତୁଣୀ କଥା କିସ କହିଲୁ?
କିସ ସଉତୁଣୀ କଥା କହିବି? ହେଁ? ଆଉ ରାତି ସାରା ଫୋନ କରୁଛ, ମୁଁ ଶୁଣି ନାହିଁ ନାଇଁ ନା ମୁଁ ଜାଣି ନାହିଁ କିଛି।
ସଉତୁଣୀ କଥା।
ତମେ ବେଶୀ କଥା କହୁଛ।
ସଉତୁଣୀ କଥା କାଇଁ ଉଠୁଛୁ?
ଆଉ କହିବିନି ନା, କହିବିନି ନା।
ସଉତୁଣୀ କଥା କାଇଁ ଉଠୁଛୁ? ତମର କଣ ନା, ତମର ମାନେ ମୂର୍ଖ ଏ ଦୁନିଆରେ କେହି ନାହାନ୍ତି, ହେଲା?
ହଁ।
କହିଲି ପରା, ତମର କଣ ମୂର୍ଖ ଏ ଦୁନିଆରେ କେହି ନାହାନ୍ତି ବା। ଆମେ ମୁଁ କରୁଥିଲି କାହିଁକି ସାର୍ ବ୍ଲଗ? ଲୋକ ଯୋଉମାନେ ସବୁ ଘଟଣା ଘଟଉଛନ୍ତି ତ ସେଥିରୁ ଟିକେ ଦୂରେଇ ରହିବେ। ତ ସେଇଦିନ ତ ମୁଣ୍ଡରୁ ଆହୁରି ବୁଝ ଯାଇନି ନା, ସେଇ ସଉତୁଣୀ କଥା, ସଉତୁଣୀ କଥା, ସଉତୁଣୀ କଥା। ମୁଣ୍ଡ
ଆଉ ମୁଁ ତ ପିଠା କରିକି ଦେନି, ତମେ ତ ପିଠା ଖାଇଛ, ତ ପିଠାଟାକୁ କାହିଁକି ଆରମ୍ଭ କଲ? କଣ ପାଇଁ କଲ?
ତୁ ଏ ଖାଡୁ ଆମର
ତମକୁ କଲା ବେଳକୁ ତମକୁ ଭଲ ଲାଗୁନି, ଆଉ ଯିଏ କରୁଛ ତା କତିକି ଚାଲି ଯାଉନ। ଏଠି ରହିଛ କାହିଁକି? ଚାଲିଯିବ।
ଦୁନିଆରେ କେତେ ଲୋକ ଏମିତି ଘଟଣା ଘଟଉଛନ୍ତି, କେତେ ଘଟଣା ଘଟଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସଚେତନ କରିବା ପାଇଁ କରୁଥିଲି। ତମ ମୁଣ୍ଡରୁ ସେଇ ବୁଝ ଯାଇନି, ଯାଇନି, ଯାଇନି।
ସାଙ୍ଗମାନେ କେମିତି କହିଛନ୍ତି, ଯେମିତି କହିଦେନି ନା ସେମିତି ରଚିକି ନାଗିଗଲା ଦେହରେ। ଆଉ ନ ଖାଅ, ଯେଇଠି ଭଲ ଲାଗୁଛି ଚାଲିଯିବ। ମୁଁ ଏଟା ଖାଇବିନି, ମୁଁ ସେଟା ଖାଇବିନି, ମୁଁ ସେଟା ଖାଇବିନି। ଏଟା ଦଉଥିଲି, ମୁଁ ଏଟା ଖାଇବିନି, ମତେ ସେଟା ଦେ, ସେଟା ଖାଇବିନି, ଏଟା ଦେ। ମୁଁ ଜାଣି ନାହିଁ କିଛି, ତମେ ମତେ ଜଣାଉଛ। ମୁଁ କଟି ଛୁଆ, କିଛି ଜାଣିନାହିଁ। କହିଲେ ସାଙ୍ଗେ ସାଙ୍ଗେ ରାଗ। ତମେ ରାଗି ଶିଖିଛ, ଆମେ ଆଉ ରାଗ ଶିଖିନୁ। ମୁଁ ଭାତ ଖାଇବି, ଭାତ ଦେ, ଭାତ ଦେ। ନା ନା, ମୁଁ ଭାତ ଖାଇବିନି, ମତେ ରୁଟି ପିଠା କରିକି ଦେ, ପିଠା କରିକି ଦେନି। ସବୁରେ ତମରି କଥା ନା, ଉଆ ଉଷୁନା ସବୁ ମିଶା ନା। ମୋ ସାଙ୍ଗମାନେ, ମୋର ଭୁଲ ହେଇଗଲା, ମୋ ପାଟିରୁ ବାହାରିଗଲା। ସେଇରେ ମୋତେ ବିରକ୍ତ କରିଦେଉଛନ୍ତି, ମୁଁ କିସ କରିମି, ମୋତେ ଭାରି ବିରକ୍ତ। ହଉ ଆସ, ଖାଇ ଆସ, ପିଠା ନ ଖାଇ ଆସ, ଭାତ ଖାଇ ଆସ। ମୋର ଭୁଲ ହେଇଯାଇଛି।
ତୁ କୋଉ କାହିଁକି କହୁଥିଲୁ?
ନା, ମୋର ଭୁଲ ହେଇଯାଇଛି।
କାହିଁକି କହୁଥିଲୁ କହୁନୁ?
ମୋ କାନ ଧରୁଛି, ଭୁଲ ହେଇଯାଇଛି, ତମେ ଖାଇ
ନା ନା, ମୋ କଥା ତୁ କାହିଁକି କହୁଥିଲୁ?
ମୋ ପାଟିରୁ ବାହାରିଗଲା।
ତୁ ଜାଣିନୁ କି? ତୁ ଜାଣିନୁ କି ଗାଁ ଗହଳିର ଲୋକ ସବୁ ଯୋଉ ଭଳିଆ ସବୁ ଘଟଣା ଘଟଉଛନ୍ତି, ତାକୁ କେମିତି ଆମେ ଦୂର କରିବା?
ହଁ, ମୁଁ ଆଉ କେବେ
କେତେ ଏର ପରିବାର ହଉଛି, କେତେ ଏର ପରିବାର ସଉତୁଣୀ ଆଣିକି ରଖୁଛନ୍ତି, କେତେ ଘଟଣା ଶୁଣୁଛୁ, ନ୍ୟୁଜ ଦେଖୁଛୁ ନା, ଶୁଣୁଛୁ ନା?
ହଁ, ମୋର ଭୁଲ ହେଇଯାଇଛି, ମୁଁ କାନ ଧରୁଛି, ଆଉ କେବେ ବି କେବେ କହିବିନି।
ସେଥିରୁ ଆମେ କେନ ଟିକେ ଦୂରେଇ ଦବା, କାରଣ ଗୋଟେ ସଂସାର ଯୋଡ଼ିଆ ତ ଯୋଡ଼ି ତ ପାରିବେନି କେହି, କିନ୍ତୁ ସଂସାର ଭାଙ୍ଗିବା ପାଇଁ ଲୋକ ଢେର ଅଛନ୍ତି।
ହଉ ଆସ।
ବୁଝିପାରୁଛ କି?
ହଉ, ଖାଇ ଆସ।
ତେଣୁ ଆମେ ବ୍ଲଗ କାହିଁ କରୁଥିଲେ ତ ଲୋକମାନେ ଏମିତି ଘଟଣା ହଉଛି ତ ଗୋଟେ ଘରର ଦିଟା ରହିଲେ ତ ଏମିତି ଘଟଣା ଘଟୁଛି। ସେଥିପାଇଁ ମୁଁ ସଚେତନତା କରିବା ପାଇଁ ଗୋଟେ ବ୍ଲଗ କରିଥିଲି ମୁଁ। ଆଉ ନିଜେ ବି ମୁଁ ସ୍କ୍ରିପ୍ଟ ଗୋଟେ ଲେଖୁଥିଲି, ଆଉ ରାତି ସାରା ଲେଖିବି ସ୍କ୍ରିପ୍ଟ ବସିକି, ସକାଳେ ମୁଁ ବ୍ଲଗ କରିକି ପକାଏ। ତ ସେଇଟା ମୁଁ ସସ୍ପେନ୍ସ ରଖିଥିଲି, କାହିଁକି ନା ଏମିତି ଏମିତି ଘଟଣା ଘଟୁଛି, ଏମିତି ଘଟଣା ଘଟୁଛି, ତ କିଛି ଲୋକ ତ ସଚେତନ ହେଇପାରିବେ ନା ନାହିଁ? ତ ସେଥିପାଇଁ ମୁଁ ବ୍ଲଗଟା କରିଥିଲି। ତ ତାଙ୍କର ସେଇ ଦିନରୁ ସନ୍ଦେହ ତାଙ୍କ ମୁଣ୍ଡରୁ ଆଜି ପର୍ଯ୍ୟନ୍ତ ଦୂର ହଉନି।
ନା, ମୋର ଭୁଲ ହେଇଯାଇଛି, ମୁଁ କିସ କହୁଛି ନା, ଆସ ଖାଇବ, ଆସ ଆସ।
ତମେ ସଂସାର ଯିଏ ଖଟୁଛି, ଯିଏ ସଂସାର ହେଲା ପୋଷୁଛି, ସିଏ ଜାଣିଛି ତା ଦୁଃଖ କଷ୍ଟ, ଏ ଘର ସଂସାର ଦୁଃଖ କଷ୍ଟ କେତେ। ତମେ ସ୍ତ୍ରୀ ଲୋକମାନେ କ'ଣ କିଛି ଜାଣିପାରୁନ? ହେ ଖାଇଦବା, ଏ ବୁଲିବା, ବସିବା, ଏଟା ଆଣ, ସେଟା ଆଣ, ସେଟା ଦିଅ, ଏଟା ଦିଅ, ବାସ୍।
ସ୍ତ୍ରୀ ଲୋକ ବସୁଛନ୍ତି ସବୁବେଳେ ଏଇଥିପାଇଁ।
ଆରେ ନା ନା, ସେ କଥା ନୁହେଁ, ସ୍ତ୍ରୀ ଲୋକ ବସୁନାହାନ୍ତି।
ବିରକ୍ତ ପାଇଁ। କିସ
ସେ ଘର, ଆରେ ସେଇ ଘର କାମ କରୁଛନ୍ତି ନା କରୁନାହାନ୍ତି?
ଘର କାମ କେତେ କାମ?
ସେଇ ଘର କାମ।
ତମେ ପୁରୁଷ ଲୋକ ଗୋଟିଏ କାମରେ ବାହାରିଗଲ, ଅଫିସ ଯାଅ, କାମ କରତେ ଯାଅ, ଯାହା ହଉ।
ବାସ୍, କହିନେ କହିନେ ଥୁଣ୍ଟେଇବ।
ଏଇଠି ତ ଥୁଣ୍ଟେଇନି କିସ?
ଆଉ କହିନେ ଥୁଣ୍ଟେଇବ ନା, ଗୋଟେ ଛୁଆର ପାଠ ପଢା ଖର୍ଚ୍ଚ।
ହଁ, ମୁଁ ହଁ ବାପା ହେଇତ
ମାସ ମାସର ମାସ ମାସ 20,000, 40,000, 50,000।
ଗୋଟେ ମା ନଥିଲେ ବାପ ଏମିତି ପଢେଇ ଦେଇକି ଇଏ କରିଦବ।
ଫେର ଆଣିକି ଦିଅନି। ଫେର ଆଣିକି ଦିଅନି।
ବାପ ମୁଁ ଜାଣିଛି ଏ ଦୁନିଆର।
ତମେ କୁହ, ତମେ ସ୍ତ୍ରୀ ଲୋକ ତ ପାରି ହବନି, କାରଣ ତମ ମୁହଁ ଟାଣ। କଥା କହନ୍ତି ନା, ସ୍ତ୍ରୀ ଲୋକଙ୍କ ମୁହଁ ଟାଣ।
ହଁ, ମୁହଁ ଟାଣ।
ହଁ। ଆଉ କିଛି ଏ ଖାଇଦେ ଦିଅ।
ଭାତ ଦେଇଛି, ଖାଅ। ଗୋଟେ ସ୍ତ୍ରୀ ବେଶୀ କରି ଗୋଟେ ସ୍ତ୍ରୀ ଲୋକଙ୍କର ବେଶୀ କାମ, ବେଶୀ ଦାୟିତ୍ୱ। ରାତି ପାଇଥିବ ଚିନ୍ତା, ତା ଛୁଆ, ତା ଘର ଦ୍ୱାର ତା କେମିତି ଖାଇବ, ତା ସ୍ୱାମୀ କେମିତି ଖାଇବ,
ସେଇ ଜିନିଷ। ତମେ ଗୋଟେ ଘର କରନି, ତମେ ଯାଅ ବାହାରେ ଯାଇକି ଖଟିକି ଇନକମ୍ କରିକି ଗୋଟେ ଘର କରନି।
ସେରାକ ଚ୍ୟାଲେଞ୍ଜ ମାରିବନି, ସେରାକ ଚ୍ୟାଲେଞ୍ଜ ମାରିବନି ସ୍ତ୍ରୀ ଲୋକଙ୍କ ସାଙ୍ଗରେ।
ଗୋଟେ ସୁନା ଗହଣା ଗୋଟେ କରନି ଦେଖିଆ।
ଗୋଟେ ପୁରୁଷ ଯେତିକି ନ କରିପାରିବ, ଗୋଟେ ସ୍ତ୍ରୀ ସେତିକି କରିପାରିବ।
ସେଇ ଦେଖିବ, ପଳେଇଯିବି।
ଆଉ ସେ ଧମକ ଦେଖିବନି। ନା ନା, ଖାଅ, ମୋର ଭୁଲ ହେଇଯାଇଛି, ଆଉ କିଛି କହିବିନି। କ'ଣ କହିମି, ଦେହ ଭଲ ନ ରହିନେ କିଛି ବି ଭଲ ଲାଗିବନି। ଖାଇବା କ'ଣ, ପିନ୍ଧିବା କ'ଣ, ନାଇବା କ'ଣ, ସବୁ ହିଁ ମାନେ ବିରକ୍ତ ଲାଗିବ। ଆଉ ଜାଣିପାରୁଥିବେ ସାଙ୍ଗମାନେ, ମୋର ଆଜି 3 ଦିନ ହେଇଗଲା, ଦେହ ତ ବହୁତ ଖରାପ ଥିଲା, ଆଉ ଆପଣମାନେ ତ ଜାଣିଥିବେ। ଆଉ ଆଜି କିନ୍ତୁ ମୋତେ ଭଲ ଲାଗୁଛି। ମୁଁ ମାନେ ଅନ୍ଧାର ଉଠିକି ଯାହାକୁ ମୋ ଘର କାମ କରିବା କଥା, ସବୁ ମୋ ଘର କାମ ମୁଁ କରିସାରିଲିଣି। ଆଉ ହେଉଛି ମୋ ଗୋଡ଼ ବି ଦେଖ ସାଙ୍ଗମାନେ, ଗୋଡ଼ ବି କେତେ ମାନେ ଏଇ ଜାଗାରେ ହିଁ ହେଇଥିଲା, ମାନେ ଏଇଟା ପୁରା ପାଦଟା ମୋର ପୁରା ଫୁଲି ଯାଇଥିଲା, ଆଉ କେତେ ମାନେ ଚୁପା ପଡ଼ିଯାଇଛି, ଆଉ ହେଉଛି ଆଉ ନାହିଁ। ଆଉ ଯେମିତି ଝିମ୍ ଝିମ୍ ପଡ଼ିଯାଏ ମୁଣ୍ଡ, ମାନେ ମୁଁ ତ ମୁଣ୍ଡ ତ ଟୋଟାଲ ଉଠେଇ ପାରିଲିନି, ମାନେ ଶୋଇଥିମି, ମୁଁ ଉଠି ପଡ଼ିଲା ବେଳକୁ ମୋ ମୁଣ୍ଡ ହଁ, ମୋ ଛୁଆମାନେ ନା, ସବୁ ଛୁଆ କରିଛନ୍ତି ଲୋ।
ସେବା କରୁଛି। ଝିଅ ଢେର ସେବା କରୁଛି।
ସବୁ ଛୁଆ କରିଛନ୍ତି।
ଢେର ସେବା କରୁଛି।
ଆଉ ହେଉଛି ମୁଣ୍ଡ ମୁଁ ଉଠେଇ ଦେଲା ବେଳକୁ ମୋତେ ମାନେ ସେଇ ମୁଣ୍ଡ ମୁଁ ସତ ମୁଁ ଆଉ ଉଠେଇମିନି, ଏମିତିକା ମୋତେ ନାଗିଲା। ଆଉ ଯାହା ହଉ ଠାକୁରଙ୍କ ଦୟାରୁ ଆଉ ଫୁଙ୍କା ଫୁଙ୍କା ଫୁଙ୍କିର ମୋର ଛାଡ଼ି ଯାଇଛି।
ଛାଣିକି ଯାଉନି। ଛାଣିକି ଯାଉନି ଆଡ଼େ।
ଆଉ ବାବୁ ଆଉ ମା ବାପା କହୁଥିଲେ ନେଇଯିବେ ଆଜି ମେଡ଼ିକାଲ, ହେଉଛି ମୋତେ ହେଉଛି ଟେଷ୍ଟ କରିଥାନ୍ତା ଟିକେ ବ୍ଲଡ଼ଟା।
ଟୋଟାଲ ଯାଉନି ସେ ଜାଗାରେ।
ଆଉ ସେ ଦାଦା କିସନ କହିଲେ ହେଉଛି ଛୁଆ ଯଦି ଭଲ ଲାଗିବ ଦେହ, ଆଉ ଟିକେ ଚାଲିଯିବୁ ମଙ୍ଗଳା ମନ୍ଦିର କତିକି, ଟିକେ ପାଦୁକା ଆଣିକି ପାଇଦେବୁ, ଆଉ ଦେହରେ ଟିକେ ମୁଣ୍ଡରେ ଟିକେ ମାରି ହବୁ।
ମାମାଲୋ, ଆଣ ସେ ଜାଗାକୁ ଯିବା।
ନା, ମୋତେ ଭାରି ଡର ମାଡ଼ୁଛି। ଆଉ ସାଙ୍ଗମାନେ, କଥାରେ କୁହନ୍ତି ନା, ଯାହା ପୁଅକୁ ଡେସ୍ ହୁଏ ତା ମା ପାଳ ଦଉଡ଼ି ଦେଖିନି ତା ମାଆକୁ ଭାରି ଭୟ ଲାଗେ, ଏମିତି ଗୋଟେ କଥାରେ କୁହନ୍ତି ନା, ସେଇଭଳିଆ ମାନେ ମୋତେ ବି ଗୋଟେ ଦଉଡ଼ି ପଇଲା ବେଳକୁ କି ନଟି ଗୋଟେ ପଇଲା ବେଳକୁ ମୋତେ ଭାରି ଭୟ ଲାଗୁଛି। କାହିଁକିନା ମୁଁ ସବୁଠାରୁ ବେଶୀ କାମ କରେ ବାଡ଼ିର। ବାଡ଼ି ଆମର ଦେଖିପାରୁଥିବେ କେଡ଼େ ବଡ଼ ବାଡ଼ି, ବର୍ଷକୁ ବର୍ଷ କେତେ ମୁଁ ମଜୁରୀ ଦେମି, ମୁଁ ନିଜେ ହିଁ ସଫା କରେ। ଆଉ ସଫା କରେ, ଆମର ତ ବଡ଼ ବାଡ଼ି, ନଡ଼ିଆ ଗଛ, ସବୁ ରଙ୍ଗ ଫଳ ଗଛ ତ ମୋ ବାଡ଼ିରେ ଅଛି। ମୁଁ ତ ନଗନେ ନହେବ, ମୁଁ ତ ନ ଆଣିନେ ନହେବ, ମୁଁ ତ ସବୁବେଳେ ସେଇ ବାଡ଼ିର ହିଁ ମୋର କାମ। କିନ୍ତୁ ଏବେ ମୋତେ ମାନେ ଯେତେବେଳେ ମୁଁ ବାଡ଼ିକି ଗଲାବେଳକୁ ନା ମୋତେ ଭାରି ଡର ମାଡ଼ୁଛି। ମୁଁ ଗୋଟେ ବାଡ଼ି ଏମିତି ଧରିକି ଏଇନକ ଡାଙ୍ଗେଇ ଡାଙ୍ଗେଇକା ଡାଙ୍ଗେଇ ଡାଙ୍ଗେଇକା ସେ ଘାସକୁ ମାନେ ଯାଉଛି ଏମିତିକା, ମାନେ ଏତେ ଜୋର ମୋର ଭୟ ହେଇଯାଇଛି। ଆଉ କିସ କରିମି, ସବୁବେଳେ ତ ମୋର ବାଡ଼ିର କାମ, ଆଉ ମୁଁ ହେଉଛି ଡରିନେ କିସ ହେବ? ଆଉ ଯେତେବେଳେ ସମୟ ଆସିବ ସେଟା କହିହେବନି, ସେ ଜମା ବି କହିହେବନି। ଆପଣ ଯେବେ ଘରେ ଖାଇକି ଶୋଇଥିବେ ନା, ଆପଣଙ୍କର ସେଇଟା ଯେବେ ଭୋଗିବାର ଥିବ, ଆପଣ ହିଁ ଭୋଗିବେ। ଏଟା ମୁଁ ମାନେ ପୁରା ଗ୍ୟାରେଣ୍ଟି ଦେଇକି କହୁଛି। ସେ ବାଡ଼ିକି ଗନେ ବି ହେଇଥାନ୍ତା, ବାଡ଼ିକି ମୁଁ ନ ଯାଇଥିନେ ବି ହେଇଥାନ୍ତା। ମୋର ସେତିକି ମାନେ ମୋର କଷ୍ଟ ପାଇବାର ଥିଲା, ଭୋଗିବାର ଥିଲା, କ'ଣ କରିମି? ଆଉ ଯାହା ହଉ, କିନ୍ତୁ ମୋ ଛୁଆମାନେ ମୋତେ ବହୁତ ବହୁତ ସାହାଯ୍ୟ କରିଛନ୍ତି। ସେ ଟିଉସନ୍ ଯାଇକି ଆସିକି ବୁଝିବେ, ମାମା ଖାଇଛୁ ନା, ବାବା ବାବା ଟିକେ ଦୌଡ଼ିକି ଯିବେ, ବାବା ରାନ୍ଧିଛନ୍ତି ନା, ବାବା ତମେ ରାନ୍ଧନି, ମୁଁ ମାଆକୁ କହିମି ରାନ୍ଧିଦେବ। ଆଣିକି ତା ବାବାକୁ ତା ଭାଇକି ଦେଇଛନ୍ତି ଖାଇତେ, 3 ଦିନ କାଳ ଦେଇଛନ୍ତି। ମୋ ପାଇଁ ବି ତା ମା' ରୁଟି କରିକି ଦେଇ ପଠେଇବ, ନେଇଯା ମାମାକୁ ଦେଇ ଆସିବୁ, ମୋତେ ବି ଦେଇଛନ୍ତି। ଆଉ ବାବୁ ଆମର ଢେର ବି ମୋର ମାନେ ସେବା କରୁଛନ୍ତି। ଆଉ ଏଟା ବି ମୁଁ ବି ମୋ ଜୀବନର ମୁଁ କେବେ ବି ମୁଁ ଆମ ବାବୁଙ୍କର ଋଣ ଶୁଝି ପାରିବିନି, ମାନେ କାହିଁକି ନା ମୋର ସେ ବହୁତ କରିଛନ୍ତି, ବହୁତ କରିଛନ୍ତି। ଆପଣମାନେ ଜାଣିଥିବେ, ମୁଁ ଦୁଇ ଦୁଇ ଥର ମୁଁ ମାନେ ଅପରେସନ୍ ହେଇଥିଲି। ଆଉ ଯେତେବେଳେ ହେଇଥିନି ମେଡ଼ିକାଲରେ ପଡ଼ିଥିମି, ମୋ କତିରେ କେହି ନଥିବେ, ରାତି ରାତି ଅନେଇକି ବସିଥିବେ, ସେଲାଇନ୍ କେତେବେଳେ ସରିବ, କେତେବେଳେ ଯାଇକି ମ୍ୟାଡ଼ାମକୁ ଡାକିବେ। ଏମିତି ବହୁତ ମାନେ ମୋ ପାଇଁ ବହୁତ କଷ୍ଟ କରିଛନ୍ତି। ଆଉ ଏଇଟା ମାନେ ନୂଆ ନୁହଁ ତାଙ୍କର କରିବା, ବହୁତ କରିଛନ୍ତି। ମୁଁ ସେତିକି ଆର ଜନ୍ମର କି ପୁଣ୍ୟ କାମ କରିଥିନି, ଏମିତିକା ମୋତେ ସ୍ୱାମୀ ଗୋଟେ ମିଳିଛନ୍ତି। ଠାକୁରଙ୍କ କତିରେ ମୋର ଏତିକି ପ୍ରାର୍ଥନା, ମୋର 7 ଜନ୍ମ ଯାଏଁ ମୋତେ ଏମିତିକା ସ୍ୱାମୀ ମିଳୁ। ଆଉ ବହୁତ ମୁଁ ତାଙ୍କର କରିବା କଥା ଏମିତି ଯେ ମୋ ପାଲଟଣା ଲୁଗା ବି ଧୋଇଛନ୍ତି। ମୋତେ କହିବାକୁ କି ଇଏ ଲାଗୁଛି, କିସ କରିମି, ମୋର ସମୟ ବି ହିଁ ଖରାପ ପଡ଼ିଛି। ମୋର ଆଉ କିଏ ଅଛି ବା କରିବ ସୁଖର ଦୁଃଖର ସବୁର ତ ମୋର ଆଉ କ'ଣ କହିମି, ବହୁତ ମାନେ ଦୁଃଖ ଲାଗୁଛି।
ଆଉ ଆଜି ଏତେ ମାନେ ଘର ଦ୍ୱାରରେ କରିନି, ଯେମିତି ନିଜେ ମୁଁ ସଫାସୁତୁରା କରିମି, ସେମାନେ ପୁରୁଷ ଲୋକ ଏତେ ସଫାସୁତୁରା କରିପାରିବେ ନା? ଘର ଦ୍ୱାର ସବୁ ମାନେ ଖରିକି ଝାଡ଼ିକି, ପୋଛ ମାରିକି, ଆଉ ସଜେଇ ସୁଜାଇକି ରଖିକି, ଆଉ ଗାଧେଇକି ଆସିକି ଠାକୁର ପୂଜା କନି। କରିକୁରାକି ଆଉ ଯିମି ମଙ୍ଗଳା ମା କତିକି। ମଙ୍ଗଳା ମା କତିରୁ ଆସି ସାରିଲା ପରେ ଯାଇକି ରୋଷେଇବାସ କରିମି। ଆଉ ଛୁଆ ଆରକ ବି ବାହାରିଛନ୍ତି, ମାମା ତୋ ସାଙ୍ଗରେ ଆମେ ଯିବା। ମୁଁ ହଉ ଚାଲ। ତେବେ କି ବାବୁଙ୍କର ମନ ବୁଝୁନି, ସେ କହୁଛନ୍ତି ଯେ ଚାଲ ଟିକେ ଟେଷ୍ଟ କରିଦେବା ବ୍ଲଡ଼ଟା। ମାନେ ହଉ ଠିକ୍ ଅଛି, ମୁଁ ଆଜି ଆଉ ଯିବାନି। ଆଉ ଆଜି ଯେଉଁ ଖରା ହେଲାନି, ମେଡ଼ିକାଲ ଯାଇକି ମୁଁ କେତେବେଳେ ଆସିମି ଆଉ ଆସିକି ରୋଷେଇ କରିମି। ଆଉ ମଙ୍ଗଳା ମନ୍ଦିର ଆମର ଏଇଠି ପାଖରେ, ମୁଁ ଯାଉଛି ଯିମି ଟିକେ, କାହିଁକି ନା ସେ ଗୁରୁଜନ ଲୋକ କହିଛନ୍ତି ନା, ଆଉ ଯାଇକି ଟିକେ ମଙ୍ଗଳା ମନ୍ଦିର କତିର ପାଦୁକା ପାଇକି ଆସିବ ଛୁଆ। ମୁଁ ସେଥିପାଇଁ ଆଗେ ଯାଉଛି ତାଙ୍କ କଥା ମାନିକି ମାଆଙ୍କ କତିରେ ଟିକେ ମୁଣ୍ଡିଆ ମାରିକି ଆଉ ପାଦୁକା ଟିକେ ପାଇକି ଆଉ ଆସେ। ଆସିନେ ରୋଷେଇବାସ କରିମି। ଆଉ ଚାଲ ଯିବା। କିସ କହୁଛୁ ଗିଡି? କାଇଁ? ଚାଲ ଡାକ, ମାମା ଡାକିଲା, ଆ ଶୀଘ୍ର ଶୀଘ୍ର। ନମସ୍କାର ସାଙ୍ଗମାନେ, ମୋ ବ୍ଲଗ୍ ଭଲ ଲାଗିଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଆଗ ଭଳିଆ ତ ଭଲ ପାଇବା ଦେଉନାହାନ୍ତି, କାହିଁକିନା ମୋ ବ୍ଲଗ୍ ଦେଖୁନାହାନ୍ତି। ଆଉ ଗରିବ ଭଉଣୀଟାକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସବୁଦିନ ମୋ ବ୍ଲଗ୍ ଦେଖିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।